ନମସ୍କାର ବନ୍ଧୁଗଣ, ମୁଁ ଅଜିତ ସ୍ୱାଗତ କରୁଛି ସମସ୍ତଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆମେମାନେ ଆଜି ଡିସ୍କସନ୍ କରୁଛେ ଥିଓରି ପ୍ଲସ୍ ମକ୍ ଟେଷ୍ଟ ସିରିଜ୍ର ଆଉ ଏକ ଭିଡ଼ିଓରେ। ତ ଏଇ ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ମ୍ୟାଥମେଟିକ୍ସ ପେଡ଼ାଗୋଜି। ତ ମ୍ୟାଥମେଟିକ୍ସ ପେଡ଼ାଗୋଜିର କେତେଟା MCQ ଆମେ ଡିସ୍କସନ୍ କରିବା, ଆଟଲିଷ୍ଟ 35 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ସୋ ଥିଓରି କ୍ଲାସ୍ କଥା ଯଦି ଆମେ କହିବା, ତାହେଲେ ଥିଓରି ମୁଁ ଅଲରେଡ଼ି ପବ୍ଲିଶ କରିସାରିଛି ଚ୍ୟାନେଲରେ। ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ସେଠାକୁ ଯାଇ ଜଏନ୍ କରିପାରିବେ। So without wasting any time, let get started. So guys, ପ୍ରଥମ କ୍ୱେଶ୍ଚିନ୍ ରହିଲା କି ଗଣିତରେ କେଉଁ କ୍ଷେତ୍ରରେ ଜ୍ୟାମିତିକ ଆକାର ବ୍ୟବହାର କରାଯାଏ? କୋଶ୍ଚିନ୍ଟି ବହୁତ ବଢ଼ିଆ କୋଶ୍ଚିନ୍ଟି ରହିଛି ଏବଂ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ମଧ୍ୟ ଆସେ। ପ୍ରଶ୍ନକୁ ଭଲ ଭାବରେ ବୁଝିବା ଯେ ଏଠି କୁହାଗଲା, ଯେତେବେଳେ ଗଣିତ ଶିକ୍ଷା କଥା କୁହାଗଲା, ଜ୍ୟାମିତିକ ଆକାର, ଠିକ୍ ଅଛି, କେଉଁ କ୍ଷେତ୍ରରେ ଆମେ ତାକୁ ୟୁଜ୍ କରୁ? ଅପସନ୍ ଗୁଡ଼ିକୁ ଭଲ ଭାବରେ ଦେଖିନେବା। ଅପସନ୍ ଗୁଡ଼ିକ ଆପଣଙ୍କ ସ୍କ୍ରିନ୍ରେ ରହିଛି। ଅପସନ୍ ଏ, ନକ୍ସା ବା ମାନଚିତ୍ର ତିଆରି କରିବା। ଅପସନ୍ ବି, ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା। ଅପସନ୍ ସି, ଚିତ୍ର ଅଙ୍କନ କରିବା। ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। କାହିଁକି ଉପରୋକ୍ତ ସମସ୍ତ ହେବ ନା, ଜ୍ୟାମିତିକୁ ଆମେ ନକ୍ସା ପାଇଁ ବି ବ୍ୟବହାର କରୁ, ବିଭିନ୍ନ ପ୍ରକାର ଜିନିଷ ତିଆରି ପାଇଁ ବ୍ୟବହାର କରୁ, ଚିତ୍ର ଅଙ୍କନ ପାଇଁ ମଧ୍ୟ ଆମେ ବ୍ୟବହାର କରିଥାଉ। ଯିବା 2 ନମ୍ବର ପ୍ରଶ୍ନ ଉପରକୁ। ପାଠ୍ୟକ୍ରମ କହିଲେ କ'ଣ ବୁଝ? ପାଠ୍ୟକ୍ରମ କହିଲେ କ'ଣ ବୁଝ? ଭଲ ଭାବରେ ବୁଝିବାକୁ କୋଶ୍ଚିନ୍ ଭଲ ଭାବରେ ଦେଖନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସେ। ଅପସନ୍ ଏ, ପାଠ୍ୟ ଖସଡ଼ା, ପାଠ୍ୟ ଯୋଜନା, ପଠନ ପଦ୍ଧତି, ଉପରୋକ୍ତ ସମସ୍ତ। ଇଏ ମଧ୍ୟ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ମୁଭ୍ କରିବା 3 ନମ୍ବର ପ୍ରଶ୍ନ ଉପରକୁ। ଗଣିତକୁ ପାଠ୍ୟକ୍ରମରେ ବିଶେଷ ସ୍ଥାନ ଦେବାର ମୁଖ୍ୟ କାରଣ କ'ଣ? ଅପସନ୍ ଏ, ଗଣିତକୁ ବିଜ୍ଞାନର ରାଣୀ କୁହାଯାଉଥିବାରୁ। ଅପସନ୍ ବି, ଗଣିତ ମଣିଷ ଜୀବନରେ ଘନିଷ୍ଠ ସମ୍ପର୍କ ଥିବାରୁ। ଅପସନ୍ ସି, ଗଣିତ ଏକ ଯୁକ୍ତିଯୁକ୍ତ ବିଜ୍ଞାନ ହୋଇଥିବାରୁ। ଅପସନ୍ ଡି, ଉପରୋକ୍ତ ସମସ୍ତ କାରଣ ଯୋଗୁଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ କାରଣ ଯୋଗୁଁ। ଓକେ, ସୋ ଗୋଟେ ସିମ୍ପଲ୍ ଟ୍ରିକ୍ ଆପଣମାନଙ୍କ ସହ ସେୟାର କରିବି। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ କି ଯେତେ ବି ଆପଣଙ୍କର କୋଶ୍ଚିନ୍ ଆସୁଛି ଉପରୋକ୍ତ ସମସ୍ତ, ତାହେଲେ ଆପଣମାନେ ଯଦି ଆପଣଙ୍କୁ ସେଇ ଆନ୍ସର୍ଟି ଜଣା ନାହିଁ, ତାହେଲେ ଆପଣମାନେ ଉପରୋକ୍ତ ସମସ୍ତ ମାରିପାରିବେ। ସୋ ଏଠି ଆପଣଙ୍କର 50-50 ଚାନ୍ସ ରହୁଛି ଏଠି ନେବା ପାଇଁ, ରିସ୍କ ନେବା ପାଇଁ। ତେଣୁ ଯଦି କୋଶ୍ଚିନ୍ ଆପଣଙ୍କ ଆନ୍ସର୍ ମନେ ପଡ଼ୁନି ଏକ୍ଜାମ୍ରେ, ତାହେଲେ ତ ଆପଣ ଏଠି ଏଇ ରିସ୍କକୁ ନେଇପାରିବେ। ପ୍ରୋବାବ୍ଲି 90% ଏହାର ସକ୍ସେସ୍ ହୁଏ। ଓକେ, ମୁଭ୍ କରିବା 4 ନମ୍ବର ପ୍ରଶ୍ନ ଉପରକୁ। ଗଣିତ ପାଠ ସହିତ କେଉଁ ପାଠର ସମ୍ପର୍କ ଅଛି? ବିଜ୍ଞାନ, ସାହିତ୍ୟ, ଭୂଗୋଳ। ଅବଭିୟସଲି ରାଇଟ୍ ଆନ୍ସର୍ ଆପଣଙ୍କର ରହିବ ଉପରୋକ୍ତ ସମସ୍ତ। ସବୁ ପାଠ ସହିତ ଆପଣଙ୍କର ଗଣିତ ପାଠର ସମ୍ପର୍କ ରହିଥାଏ। ଯିବା 5 ନମ୍ବର ପ୍ରଶ୍ନ ଉପରକୁ। ବିଦ୍ୟାଳୟ ପାଠ୍ୟକ୍ରମରେ ଗଣିତ ରଖିବାର କାରଣ କ'ଣ? ଓକେ, ସୋ ଇଏ ମଧ୍ୟ ଆପଣଙ୍କର ଉପରୋକ୍ତ ସମସ୍ତ ହିଁ ହେବ। ଓକେ, ସୋ ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର୍। ଯିବା 6 ନମ୍ବର ପ୍ରଶ୍ନ ଉପରକୁ। ପ୍ରାଥମିକ ବିଦ୍ୟାଳୟର ପାଠ୍ୟକ୍ରମରେ ଗଣିତକୁ ବିଶେଷ ସ୍ଥାନ ଦେବାର କାରଣ କ'ଣ? ଅପସନ୍ ଏ, ଗଣିତର ଆମ ଦୈନନ୍ଦିନ ଜୀବନରେ ଘନିଷ୍ଠ ସମ୍ପର୍କ ଥାଏ। ଅପସନ୍ ବି, ଗଣିତ ପାଠ୍ୟକ୍ରମ ମୁଖ୍ୟତଃ ଅଭିଜ୍ଞତା ଭିତ୍ତିକ ହୋଇଥାଏ। ଅପସନ୍ ସି, ଗଣିତକୁ ସାଧାରଣତଃ ସଂକେତ ଧର୍ମୀ ଭାବାତ୍ମକ ବୋଲି ବିଚାର କରାଯାଏ। ଅପସନ୍ ଡି, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ଏ। ଓକେ, ମୁଭ୍ କରିବା 7 ନମ୍ବର ପ୍ରଶ୍ନ ଉପରକୁ। ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ପ୍ରଥମ କାର୍ଯ୍ୟ ଡ୍ୟାସ୍ ବା ପ୍ରଥମ କାର୍ଯ୍ୟ କ'ଣ? ସଂଖ୍ୟା ଲିଖନ, ସଂଖ୍ୟା ପଠନ, ସଂଖ୍ୟା ଗଣନ, ସଂଖ୍ୟା ନାମକରଣ। ଓକେ, ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସଂଖ୍ୟା ଗଣନ। ତେବେ ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ପ୍ରଥମ କାର୍ଯ୍ୟ ହେଲା ସଂଖ୍ୟା ଗଣନ। ପିଲା ସଂଖ୍ୟା ଗଣି ଶିଖୁ। ଯିବା 8 ନମ୍ବର ପ୍ରଶ୍ନ ଉପରକୁ। ପ୍ରାଥମିକ ସ୍ତରରେ ଥିବା ମୌଳିକ ଗାଣିତିକ ପ୍ରକ୍ରିୟା କ'ଣ? ଓକେ, ସୋ ପ୍ରାଥମିକ ସ୍ତରରେ ଆପଣଙ୍କର କ'ଣ ମୌଳିକ ଗାଣିତିକ ପ୍ରକ୍ରିୟା ରହିଛି? ଅପସନ୍ ଏ, ଯୋଗ, ବିୟୋଗ, ଗୁଣନ, ହରଣ, ଚାରି ଗାଣିତିକ ପ୍ରକ୍ରିୟା। ଗଣନ, ଲିଖନ, ପଠନ, କଥନ, ମିଶାଇବା, ଗୁଣିବା, ଭାଗ କରିବା, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ଏ। ଓକେ, ଚାରି ଗାଣିତିକ ପ୍ରକ୍ରିୟା ପ୍ରାଥମିକ ସ୍ତରରେ ହେଉଥିବା ମୌଳିକ ଯେଉଁ ଗାଣିତିକ ପ୍ରକ୍ରିୟାରେ ଆସୁଛି। କୋଶ୍ଚିନ୍ 9 ନମ୍ବରକୁ ଯିବା। ଗଣିତର ଦୈନନ୍ଦିନ ଜୀବନରେ ଏକ ଅତ୍ୟାବଶ୍ୟକୀୟ ଅଙ୍ଗ ହେଉଛି। ସୋ ଗଣିତର ଦୈନନ୍ଦିନ ଜୀବନରେ କିଏ ହେଉଛି ଏକ ଅତ୍ୟାବଶ୍ୟକୀୟ ଅଙ୍ଗ? ଅପସନ୍ ଏ, କିଣାବିକା କରିବା। ଅପସନ୍ ବି, ପାଖରେ ଟଙ୍କା ଜମା ରଖିବା। ଅପସନ୍ ସି, ଋଣ ଆଣିବା, ଋଣ ଉପରେ ସୁଧ ହିସାବ କରିବା। ଅପସନ୍ ଡି, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଉପରୋକ୍ତ ସମସ୍ତ।
ଯିବା 10 ନମ୍ବର ପ୍ରଶ୍ନ ଉପରକୁ। ଗଣିତରେ କେଉଁ କ୍ଷେତ୍ରରେ ମାପିବା ଜ୍ଞାନର ବହୁଳ ବ୍ୟବହାର କରାଯାଏ? ଅପସନ୍ ଏ, ଦୋକାନରୁ ଓଜନ କରି ଜିନିଷ ଆଣିବା ବେଳେ। ଅପସନ୍ ବି, ଜମି ମାପିବା ବେଳେ। ଅପସନ୍ ସି, ଘର ତିଆରି କଲାବେଳେ। ଅପସନ୍ ଡି, ପୋଷାକ ତିଆରି କଲାବେଳେ। ସୋ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ଏ, ଦୋକାନରୁ ଓଜନ କରି ଆଣିବା ବେଳେ ମାପିବା କ୍ଷେତ୍ରରେ ବହୁଳ ବ୍ୟବହାର କରାଯାଏ। ଯିବା 11 ନମ୍ବର ପ୍ରଶ୍ନ ଉପରକୁ। ଗଣିତର ସ୍ୱରୂପ କହିଲେ କ'ଣ ବୁଝିବା? ଅପସନ୍ ଏ, ଗଣିତ ଏକ ତାର୍କିକ ଯୁକ୍ତିର ବିଜ୍ଞାନ ଅଟେ। ଗଣିତ ହେଉଛି ସଂଖ୍ୟା, ଶବ୍ଦ, ପ୍ରତୀକର ଏକ ବିଜ୍ଞାନ। ଅପସନ୍ ସି, ଗାଣିତିକ ଜ୍ଞାନ ସଠିକ୍ ଓ ପଦ୍ଧତିଗତ, ତାର୍କିକ, ସ୍ୱଚ୍ଛ। ଅପସନ୍ ଡି, ଏମାନଙ୍କ ମଧ୍ୟରୁ ସମସ୍ତ। ତେବେ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ କୋଶ୍ଚିନ୍ ନମ୍ବର 11ର ଡି, ଏମାନଙ୍କ ମଧ୍ୟରୁ ସମସ୍ତ। ଯିବା 12 ନମ୍ବର ପ୍ରଶ୍ନ ଉପରକୁ। ଜଣେ ସଫଳ ଗଣିତ ବିଜ୍ଞାନୀ ପାଖରେ କେଉଁଟି ପରିଲକ୍ଷିତ ହୋଇନଥାଏ? ଓକେ, ସୋ ଦ ଗାଇଜ୍, ଭଲ ଭାବରେ ଦେଖିବେ, ଏଠି କୋଶ୍ଚିନ୍ ଅଛି ହୋଇନଥାଏ, ହୋଇଥାଏ ନୁହେଁ। ଅପସନ୍ ଏ, ଶୃଙ୍ଖଳା, ସମାନୁବର୍ତ୍ତିତା, ମିତଭାଷିତା, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଏମାନଙ୍କ ଭିତରୁ କୌଣସିଟି ନୁହେଁ। କାରଣ ଜଣେ ସଫଳ ଗଣିତ ବିଜ୍ଞାନୀ ପାଖରେ ଏହି ତିନୋଟି ଯାକ ଗୁଣ ଦେଖିବାକୁ ମିଳେ। ଯିବା 13 ନମ୍ବର ପ୍ରଶ୍ନ ଉପରକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଉଛି ପ୍ରକୃତ ଶିକ୍ଷାଦାନ? ଅଙ୍କଟିକୁ ବୁଝାଇଦେବା, ଅଙ୍କଟି କଷିଦେବା, ଅଙ୍କଟି କଷି ଶିଖିବାରେ ସାହାଯ୍ୟ କରିବା। ଅପସନ୍ ଡି, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ କ'ଣ ହେବ ଭଲ ଭାବରେ ଦେଖିବା। ୟାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଅଙ୍କଟି କଷି ଶିଖିବାରେ ସାହାଯ୍ୟ କରିବା। ତେବେ ଏଇ ଉତ୍ତରଟି କାହିଁକି ହେବ ନା, ପ୍ରକୃତ ଶିକ୍ଷାଦାନର ଅର୍ଥ କ'ଣ? ପ୍ରକୃତ ଶିକ୍ଷାଦାନର ଅର୍ଥ ହେଲା ଯେ ପିଲା ନିଜେ ନିଜେ ଶିଖିବ। ଓକେ, ସୋ ନିଜେ ଶିଖିବ, ନିଜେ ଶିଖିଲେ ଶିକ୍ଷଣକୁ ସେ ଦୀର୍ଘସ୍ଥାୟୀ କରାଇବ। ତେଣୁ ଯଦି ଅଙ୍କଟି କଷୁଛି, ତାକୁ ଯଦି ଆମେ ଅଙ୍କଟି କଷିକି ଧରେଇ ଦେବା, ତାହେଲେ ତାର ଅଙ୍କ ବଢ଼ିବନି। ବରଂ ତାକୁ ଯଦି ଆମେ ସାହାଯ୍ୟ କରିବା ଅଙ୍କ କଷିବାରେ, ତାହେଲେ ଯାଇକି ତାର ବୃଦ୍ଧି ଘଟିବ। ଯିବା 14 ନମ୍ବର ପ୍ରଶ୍ନ ଉପରକୁ। ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? ସଂଖ୍ୟା ଗଣିବା, ଅଙ୍କକୁ କଷିବାକୁ ଆଗ୍ରହ ପ୍ରକାଶ କରିବା, ଅଙ୍କଟି କଷିବା, ଗୁଣି କରି ସଂଖ୍ୟା ଲେଖିବା। ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର, ଭଲ ଭାବରେ ବୁଝିବା ଯେ ଗଣିତ ଶିକ୍ଷାର ଭାବଗତ ଉଦ୍ଦେଶ୍ୟ। ପ୍ରଥମ କଥା ହେଉଛି ଭାବଗତ ଉଦ୍ଦେଶ୍ୟ କଲେ ଉଦ୍ଦେଶ୍ୟ କେତେ ପ୍ରକାର ଅଛି, ମୁଁ ଅଲରେଡ଼ି ଥିଓରି କ୍ଲାସେସ୍ରେ କହିସାରିଲିଣି। ଆପଣମାନେ ଯଦି ଦେଖିନାହାନ୍ତି, ରିକ୍ୱେଷ୍ଟ କରିବି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଆନ୍ତୁ ଏବଂ ଭଲ ଭାବରେ ତାକୁ ଦେଖନ୍ତୁ। ସୋ ରାଇଟ୍ ଆନ୍ସର୍ ହେଇଯିବ ଅଙ୍କଟିକୁ କଷିବାକୁ ଆଗ୍ରହ ପ୍ରକାଶ କରିବା। ଏ ତା'ର ଭାବାତ୍ମକ ଦିଗକୁ ଏଇଠି ସୂଚାଇଲା ଯେ ତା ସ୍ୱତଃସ୍ଫୂର୍ତ୍ତ ଭାବେ ଶିକ୍ଷାର୍ଥୀ ଅଙ୍କ କଷିବାକୁ ଆଗ୍ରହୀ ହେଲା। କେଉଁଟି ଗୋଟିଏ ଶିକ୍ଷଣ କାର୍ଯ୍ୟ? ପ୍ରତ୍ୟେକ ଶିକ୍ଷାର୍ଥୀ ଅଙ୍କଟି କଷିବା। ଅପସନ୍ ବି, ଶିକ୍ଷାର୍ଥୀମାନେ ସଂଖ୍ୟା ସାରଣୀରୁ ମନ ଇଚ୍ଛା ସଂଖ୍ୟା ଗଢ଼ିବା। ଅପସନ୍ ଡି, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଶିକ୍ଷାର୍ଥୀମାନେ ସଂଖ୍ୟା ସାରଣୀରୁ ମନ ଇଚ୍ଛା ସଂଖ୍ୟା ଗଢ଼ିବା। 16 ନମ୍ବର ପ୍ରଶ୍ନ ଉପରକୁ ଯିବା। କ୍ରୀଡ଼ା, ଗୀତ, ଶିକ୍ଷଣ ସାମଗ୍ରୀ, ପ୍ରକଳ୍ପ କେଉଁ ଶିକ୍ଷଣ କାର୍ଯ୍ୟରେ ବ୍ୟବହାର କରାଯାଏ? ଭଲ ଭାବରେ ଦେଖନ୍ତୁ, ଏଠି କ'ଣ କ'ଣ ଦେଲା ନା କ୍ରୀଡ଼ା, ଗୀତ, ଶିକ୍ଷଣ ସାମଗ୍ରୀ, ପ୍ରକଳ୍ପ କାର୍ଯ୍ୟ। ଅପସନ୍ ଦେଖିନେବା, କାର୍ଯ୍ୟଭିତ୍ତିକ, ବିଶ୍ଳେଷଣ ସଂଶ୍ଳେଷଣ ଭିତ୍ତିକ, ଆରୋହ ଅବରୋହ, ଏ ସମସ୍ତ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କାର୍ଯ୍ୟଭିତ୍ତିକ ଶିକ୍ଷଣ କାର୍ଯ୍ୟ। ଓକେ, 17 ନମ୍ବର ପ୍ରଶ୍ନ ଉପରକୁ ଯିବା ଗାଇଜ୍ ଆମେ। ସୋ 17 ନମ୍ବର ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ରେ ରହିଲା, ଶିକ୍ଷଣ କାର୍ଯ୍ୟ ପାଇଁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ଗୃହ କାର୍ଯ୍ୟ, ମୌଖିକ କାର୍ଯ୍ୟ, ଦଳଗତ କାର୍ଯ୍ୟ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଉପରୋକ୍ତ ସମସ୍ତ। କୋଶ୍ଚିନ୍ ନମ୍ବର 18, ଗୃହ କାର୍ଯ୍ୟର ଉଦ୍ଦେଶ୍ୟ ଡ୍ୟାସ୍। ଛାତ୍ରଛାତ୍ରୀ ଘରେ ଅଯଥା ସମୟ ନଷ୍ଟ ନ କରି ପାଠ ପଢ଼ିବେ, ଛାତ୍ରଛାତ୍ରୀ ନିୟମିତ ପାଠପଢ଼ାର ଅଭ୍ୟାସ କରିବେ, ଛାତ୍ରଛାତ୍ରୀ ଅଯଥା ଗପିବାକୁ ସମୟ ନ ପାଇବେ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। କୋଶ୍ଚିନ୍ ନମ୍ବର 19, ଗଣିତର ଜ୍ଞାନଗତ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ, ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା, ବିଭିନ୍ନ ଚିତ୍ର ମଧ୍ୟରୁ ନିର୍ଦ୍ଦିଷ୍ଟ ଚିତ୍ରକୁ ଚିହ୍ନିବା, ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା। ଅପସନ୍ ଡି, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଏଗେନ୍ ଉପରୋକ୍ତ ସମସ୍ତ। ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କର ଉପରୋକ୍ତ ସମସ୍ତ ଆସିବ। ରାଇଟ୍ ଆନ୍ସର୍ ତାକୁ ହିଁ ଆପଣ ବାଛିପାରିବେ ଯଦି ଆପଣଙ୍କୁ କୋଶ୍ଚିନ୍ ଉତ୍ତର ଜଣା ନଥିବ। ଓକେ, ଯିବା 20 ନମ୍ବର ପ୍ରଶ୍ନ ଉପରକୁ। ଏଠି ମଧ୍ୟ ଉପରୋକ୍ତ ସମସ୍ତ ଅଛି। ଦେଖିବା କ'ଣ ଆନ୍ସର୍ ହେଉଛି କି ଗଣିତର ଦଳଗତ କାର୍ଯ୍ୟ କରିବାର ସୁବିଧା ଗୁଡ଼ିକ। ଗଣିତ କଷିବାର ସ୍ୱାଧୀନତା ପାଇବା, ରାଇଟ୍। ଗଣିତରେ ଆଗ୍ରହ ସହକାରେ ଅଂଶଗ୍ରହଣ କରିବା, ଇଏ ମଧ୍ୟ ରାଇଟ୍। ସମସ୍ତ ଛାତ୍ରଛାତ୍ରୀ ସମାନ ସୁବିଧା ସୁଯୋଗ ପାଇବା, ଅବଭିୟସଲି ରାଇଟ୍। ତେଣୁ ଏଠି ମଧ୍ୟ ଆପଣଙ୍କର ହେଇଯିବ ଉପରୋକ୍ତ ସମସ୍ତ। ଯିବା କୋଶ୍ଚିନ୍ ନମ୍ବର 21 ଉପରକୁ। ଗଣିତର ଗାଣିତିକ ଭାଷା କାହାକୁ କୁହାଯାଏ? ଅପସନ୍ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ସଂକ୍ଷେପରେ ନିର୍ଭୁଲ ଭାବରେ ଭାବକୁ ପ୍ରକାଶ କରିବା, ଗଣିତରେ ପ୍ରତ୍ୟେକ ଉକ୍ତି ସଂକ୍ଷେପ ସ୍ପଷ୍ଟୀକୃତ ଭାବେ ପ୍ରକାଶ ଗଣିତ ବିଦ୍ୟାରେ ପାରଙ୍ଗମ ବ୍ୟକ୍ତି ମିତଭାଷୀ ହୋଇଥାନ୍ତି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତେବେ ରାଇଟ୍ ଆନ୍ସର୍ ଆପଣଙ୍କ ହେଇଯିବ ଅପସନ୍ ଏ, ସଂକ୍ଷେପରେ ନିର୍ଭୁଲ ଭାବରେ ଭାବକୁ ପ୍ରକାଶ କରିବା। ଯିବା 22 ନମ୍ବର ପ୍ରଶ୍ନ ଉପରକୁ। ବହୁତ ବଢ଼ିଆ କୋଶ୍ଚିନ୍ ଏଇଠି, ବାର ବାର ପରୀକ୍ଷାରେ ମଧ୍ୟ ଆସେ। ଭଲ ଭାବରେ ବୁଝନ୍ତୁ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ନୁହେଁ? କାହାକୁ ଭାଷା ବୋଲି କୁହାଯିବନି? ପଦ, ସୂତ୍ର, ପ୍ରତୀକ, ଚିତ୍ର। ଦେଖନ୍ତୁ, ସବୁ କ୍ଷେତ୍ରରେ ଗାଣିତିକ ଲାଗିଛି, ମୁଁ ତାକୁ ରିପିଟ୍ କରିବିନି। ଓକେ, ସୋ ଯଦି ଆମେ ପଦ କଥା କହିବା, ପଦ ଗୋଟେ ଭାଷା, ସୂତ୍ର ମଧ୍ୟ ଗୋଟେ ଲେଖା ଶୈଳୀ, ସେ ଗୋଟେ ଭାଷା, ପ୍ରତୀକ ମଧ୍ୟ ଚଳିବ, କିନ୍ତୁ ଚିତ୍ର ଏକ ଭାଷା ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 22ର ଅପସନ୍ ଡି। ମୁଭ୍ କରିବା 23 ନମ୍ବର ପ୍ରଶ୍ନ ଉପରକୁ। ନିମ୍ନୋକ୍ତ ମଧ୍ୟରୁ ପାଠ୍ୟ ଖସଡ଼ାର ପରିଭାଷା କ'ଣ? ପାଠ୍ୟ ଖସଡ଼ାକୁ ଆମେ ଅନ୍ୟ କେଉଁ ରୂପରେ ଲେଖୁ? ସ୍କିମ୍ ଅଫ୍ ଲେସନ୍ ରୂପରେ ଲେଖୁ। ତେଣୁ ପାଠ୍ୟ ଖସଡ଼ାର ପରିଭାଷା ସ୍କିମ୍ ଅଫ୍ ଲେସନ୍। କେଉଁଟି ଗାଣିତିକ ଭାଷା ନୁହେଁ? ଗୁଣନ, ଶକ୍ତି, କ୍ଷେତ୍ରଫଳ, ତ୍ରିଭୁଜ। ଗୁଣନ, ତ୍ରିଭୁଜ, କ୍ଷେତ୍ରଫଳ ଗଣିତରେ ଯାଏ, ମାତ୍ର ଶକ୍ତି ଗଣିତରେ ଯାଇନଥାଏ। ତେଣୁ ଅପସନ୍ ସି ହେଇଯିବ right answer. Okay, so option C right answer. Move କରିବା 25 ନମ୍ବର ପ୍ରଶ୍ନ ଉପରକୁ। ଗଣିତ ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ, ଏ କଥା କିଏ କହିଥିଲେ? ଓକେ, ସୋ ଏଇଟା ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ରେ ମଧ୍ୟ ଥିଲା। ଓକେ, ବହୁତ ବଢ଼ିଆ କୋଶ୍ଚିନ୍ଟିଏ କି ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ, ଏ କଥାଟି କିଏ କହିଥିଲେ? ଏ କଥାଟି ଗାଲିଲିଓ କହିଥିଲେ। କିଏ କହିଥିଲେ? ଗାଲିଲିଓ କହିଥିଲେ। ଯିବା 26 ନମ୍ବର ପ୍ରଶ୍ନ ଉପରକୁ। କେଉଁ ଶିକ୍ଷଣ କାର୍ଯ୍ୟ ପ୍ରଣାଳୀ ଗଣିତର ନୂଆ ପାଠ ପଢ଼ାଇବା ପାଇଁ ଉପଯୁକ୍ତ? ଆରୋହ ଅବରୋହ, ବିଶ୍ଳେଷଣ ସଂଶ୍ଳେଷଣ, ସଂଶ୍ଳେଷଣ ପ୍ରଣାଳୀ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଆରୋହ ଅବରୋହ ମେଥଡ଼। ଓକେ, ସୋ ଆରୋହ ଅବରୋହ ମେଥଡ଼ରେ ଗଣିତରେ ପାଠ ପଢ଼ାଇବା ପାଇଁ ଅଧିକ ଉପଯୁକ୍ତ। ଯିବା 27 ନମ୍ବର ପ୍ରଶ୍ନ ଉପରକୁ। ନୂଆ ଧାରାରେ ଅଙ୍କ କଷି ଶିଖାଇବା ପାଇଁ କେଉଁ ପଦ୍ଧତିଟି ଅତି ଫଳପ୍ରଦ? ସଂଶ୍ଳେଷଣ, ବିଶ୍ଳେଷଣ, ଆରୋହ ଅବରୋହ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ବିଶ୍ଳେଷଣ। ନୂଆ ଧାରା ଯେତେବେଳେ ଅଙ୍କ କଷାଯାଏ, ତେବେ ଶିକ୍ଷାର୍ଥୀ କ'ଣ କରେ ନା ଅଙ୍କ କଷିବା ପାଇଁ ଆଗ୍ରହ ପ୍ରକାଶ କରେ। ତେଣୁ ବିଶ୍ଳେଷଣ ମେଥଡ଼ ଏଠି ଅଧିକା ଆପ୍ଲିକେବୁଲ୍ ହେଇପାରିବ। ଯିବା 28 ନମ୍ବର ପ୍ରଶ୍ନ ଉପରକୁ। ସର୍ବଶିକ୍ଷା ଅଭିଯାନ ପାଠ୍ୟକ୍ରମରେ କେଉଁ ପ୍ରଣାଳୀକୁ ଅଧିକ ଗୁରୁତ୍ୱ ଦିଆଯାଏ? ଆରୋହ ଅବରୋହ ପ୍ରଣାଳୀ, କାର୍ଯ୍ୟଭିତ୍ତିକ ଶିକ୍ଷଣ କାର୍ଯ୍ୟ ପ୍ରଣାଳୀ, ବିଶ୍ଳେଷଣ ସଂଶ୍ଳେଷଣ, ଉପରୋକ୍ତ ସମସ୍ତ ପ୍ରଣାଳୀ। ତେବେ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ବି, କାର୍ଯ୍ୟଭିତ୍ତିକ ଶିକ୍ଷଣ କାର୍ଯ୍ୟ ପ୍ରଣାଳୀ। ଯିବା 29 ନମ୍ବର ପ୍ରଶ୍ନ ଉପରକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟ ପଦ୍ଧତିରେ ଲକ୍ଷଣ ନୁହେଁ? ଅଂଶଗ୍ରହଣ କରିବାର ସୁଯୋଗ, ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିବା, ଆଗ୍ରହ ଉଦ୍ଦୀପକ, ଶୈକ୍ଷିକ କେନ୍ଦ୍ରିକ। ତେଣୁ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ଡି, ଶୈକ୍ଷିକ କେନ୍ଦ୍ରିକ। ଯିବା 30 ନମ୍ବର ପ୍ରଶ୍ନ ଉପରକୁ। କେଉଁ ଶିକ୍ଷଣ କାର୍ଯ୍ୟଟି ନିର୍ଦ୍ଦିଷ୍ଟରୁ ସାଧାରଣ ତଥ୍ୟ ଆଡ଼କୁ ଗତି କରେ? 30 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? 30 ନମ୍ବର କହୁଛି ଆପଣଙ୍କର କେଉଁ ଶିକ୍ଷଣ କାର୍ଯ୍ୟ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଯାଉଛି? ତେଣୁ ରାଇଟ୍ ଆନ୍ସର୍ ଆରୋହ। ଆରୋହରେ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଯାଏ। ଦୈନନ୍ଦିନ ଜୀବନ ସହ ଜଡ଼ିତ ଅଙ୍କଟିଏ କଷି ଶିଖିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଆରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ। Question number 31, right answer ହେଇଯିବ ଅପସନ୍ ଡି, ବିଶ୍ଳେଷଣ। 32, କେଉଁ ପ୍ରଣାଳୀରେ ଶିକ୍ଷଣ କାର୍ଯ୍ୟ କଲେ ଶିକ୍ଷାର୍ଥୀ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ପାଇବ? କାର୍ଯ୍ୟଭିତ୍ତିକ, ଆରୋହ ଅବରୋହ, ବିଶ୍ଳେଷଣ ସଂଶ୍ଳେଷଣ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, କାର୍ଯ୍ୟଭିତ୍ତିକ। ଗୋଟିଏ ପାଠ୍ୟକ୍ରମ ଶିକ୍ଷାଦାନ ସମୟରେ ଉପକ୍ରମ ସୋପାନରେ ପଚରାଯାଇଥିବା ପ୍ରଶ୍ନଗୁଡ଼ିକର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ କ'ଣ ଦେଖିନେବା। ସ୍ମରଣ ଭିତ୍ତିକ, ତଥ୍ୟଗତ, ଶବ୍ଦ ଉତ୍ତରମୂଳକ, ସରଳ ଓ ମୁକ୍ତ ଉତ୍ତରମୂଳକ, ସିଧାସଳଖ ବର୍ଣ୍ଣନାମୂଳକ, ସରଳ ବର୍ଣ୍ଣନାମୂଳକ। ରାଇଟ୍ ଆନ୍ସର୍ ହେଇଯିବ ସିଧାସଳଖ ବର୍ଣ୍ଣନାମୂଳକ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 34। ଉପସ୍ଥାପନ ସୋପାନରେ କେଉଁ ପ୍ରକାର ପ୍ରଶ୍ନ ସାଧାରଣତଃ ପଚରାଯାଏ? କୌଣସି ପ୍ରକାର ଉପସ୍ଥାପନ ସମୟରେ ଆମର ଯେଉଁ ପ୍ରଶ୍ନ ପଚରାଯାଏ, ସେଗୁଡ଼ିକ ସମ୍ଭାବନାଯୁକ୍ତ ହେଇଥିବା ଦରକାର, ବ୍ୟାଖ୍ୟାନମୂଳକ ହେଇଥିବା ଦରକାର, ଅନୁସନ୍ଧାନମୂଳକ ହେଇଥିବା ଦରକାର। ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍। ଯିବା ଆମ ଆଜିର ଦିନର ଶେଷ ପ୍ରଶ୍ନ ଉପରକୁ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଏବଂ ଯଦି ଆପଣମାନେ ଚାହିଁବେ, ତାହେଲେ ମୋତେ ଫେସବୁକ୍, ଇନଷ୍ଟାଗ୍ରାମରେ ମୋତେ ଆପଣ ଫଲୋ କରିପାରିବେ। ମୁଁ ତଳେ ହ୍ୱାଟ୍ସଆପ୍ ନମ୍ବର ଦେଇପାରିବି, ଚାହିଁଲେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଶିକ୍ଷଣ ସହାୟକ ଭାବେ କେଉଁ ପ୍ରକାର ପ୍ରଶ୍ନ ଅଧିକ ସହାୟକ? ଅପସନ୍ ଏ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ମୁକ୍ତ ଉତ୍ତରମୂଳକ। ଓକେ, ସୋ ମୁକ୍ତ ଉତ୍ତରମୂଳକ ହେଇଯିବ ରାଇଟ୍ ଆନ୍ସର୍।
So guys, that is all for today. ଆପଣମାନଙ୍କ ପାଇଁ ନେଇ ଆସିଥିଲି ମୁଁ ଗୋଟେ ଛୋଟିଆ ମକ୍ ଟେଷ୍ଟ, ଯେଉଁଥିରେ ଆମେ 35 ନମ୍ବର କୋଶ୍ଚିନ୍ ଆଟେଣ୍ଡ କଲେ। ଆପଣମାନଙ୍କୁ ଏଥିରେ ପ୍ରାୟ 20 କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ଆସିବ। ଯଦି କୌଣସିଟି ପ୍ରଶ୍ନରେ ଆପଣ ବୁଝିବାର କିଛିଟା ସମସ୍ୟା ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଓଷ୍ଟେଟ୍ ପାଇଁ କ୍ଲାସ୍ ଆପଣଙ୍କର ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନେ ମୋତେ ଫଲୋ କରିପାରିବେ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମରେ। So this is Ajit Das signing off. See you in next video. Jay Jagannath.